ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ମୁଣ୍ଡରେ ପୋଛିଲେ ଦେହରୁ ଝରିବ, ମୁଣ୍ଡରେ ପୋଛିଲେ ଦେହରୁ ଝରିବ। କେଉଁ ଜନମର କେତେ ପାତକ, କେଉଁ ଜନମର କେତେ ପାତକ। ନମସ୍କାର, ମୁଁ ଶୁଭଶ୍ରୀ। ମହାପ୍ରଭୁଙ୍କ ପାଖରେ କୌଣସି ଭେଦଭାବ ନାହିଁ। ଏ ସାରା ଜଗତର ଲୋକେ ମହାପ୍ରଭୁଙ୍କୁ ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ବିଶ୍ୱାସ କରନ୍ତି, ତାଙ୍କ ମହନୀୟତାକୁ ଝୁରି ହୁଅନ୍ତି। ଯେତେବେଳେ ଦୁଃଖର ପାହାଡ଼ ଛିଡ଼ା ହୁଏ, ସେ ହିଁ କିଛି ଅଲୌକିକ ଚମତ୍କାର କରିପାରନ୍ତି। ଭକ୍ତ ଆଖିର ଲୁହର ଦାଗକୁ ସେ ବୁଝନ୍ତି। କାଣିଚାଏ ସୁଖ ଫେରେଇ ଦେବା ପାଇଁ ସେ ନିଜେ ଅମୃତ ଜଳ ପାଲଟି ଯାଆନ୍ତି। ସେ ନିର୍ମାଲ୍ୟରେ ଥାଆନ୍ତି, ତୁଳସୀ ପତ୍ରରେ ଥାଆନ୍ତି, ପ୍ରତିଟି ଅଣୁରେ ବାସ କରନ୍ତି। କଳାଶ୍ରୀ ମୁଖଧାରୀ, ଚକା ଆଖି ସବୁ ଦେଖୁଥାନ୍ତି। ତାଙ୍କ କରୁଣାର ବିନ୍ଦୁକୁ ଯିଏ ଛୁଇଁଛି ସେ ଜାଣିଛି କେମିତି ଠାକୁର ସିଏ। ସତ୍ୟ ସୁନ୍ଦର ଅଦୃଶ୍ୟ ପୁରୁଷ, ନୀଳ ସୁନ୍ଦର ରହସ୍ୟମୟ ଭଗବାନ। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତି ବାଣ୍ଟିବି ଚନ୍ଦ୍ରମା ମହାପାତ୍ରଙ୍କର। ତାଙ୍କ ଘର କଟକ ଜିଲ୍ଲାର ନିଆଳି ଅନ୍ତର୍ଗତ କସରଦାରେ। ଚନ୍ଦ୍ରମା ବହୁତ ଜଗନ୍ନାଥ ବିଶ୍ୱାସୀ, ମହାପ୍ରଭୁଙ୍କୁ ଭଲ ପାଆନ୍ତି। କିଛି ବି ଦୁଃଖ ଆସିଲେ କାଳିଆ ସାଆନ୍ତଙ୍କ ଆଗରେ ସବୁ କଥା କୁହନ୍ତି। ଜଗନ୍ନାଥ ତ ସବୁ ଓଡ଼ିଆ ଘରର ଗେହ୍ଲା ପୁଅ। ମା ଯେତେବେଳେ ଭାଙ୍ଗି ପଡ଼େ, ତା ଦୁଃଖ ପୋଛିବାକୁ ସେ ହିଁ ଧାଇଁ ଆସନ୍ତି। ସେ ତ ସାରା ଜଗତର ପ୍ରାଣ, ତାଙ୍କ ବିନା ତ ଏ ପୃଥିବୀ ଅଚଳ। ଭାବ ଓ ଭାବନାର ଢେଉରେ ସେ ବିଶାଳ ଆକାଶ। ତାଙ୍କରି ଛାୟା ତଳେ ସମସ୍ତେ ଆଶ୍ରୟ ନେଇଛନ୍ତି। ଜାତି, ରଙ୍ଗ, ବର୍ଣ୍ଣ, ଧର୍ମ ଏସବୁ କିଛି ତାଙ୍କ ଆଖିରେ ସମାନ।
ଶ୍ୟାମ ନାଗର ହେ, ଏ ବିଷ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବିଷ ହୋଇବ ନାହିଁ।
ଜୀବନରେ ବେଳେବେଳେ ଏମିତି କିଛି ଘଟଣା ଦୁର୍ଘଟଣା ଘଟେ, ଯାହା ମନକୁ ଭାରି ଅସ୍ଥିର କରିପକାଏ। ମଣିଷ ବୁଦ୍ଧିଶୂନ୍ୟ ହେଇଯାଏ। ସେଠି ଯଦି ମହାପ୍ରଭୁଙ୍କର ଆଶୀର୍ବାଦର ଧାରା ଥରେ ବରସିଯାଏ, ପୁଣି ଥରେ ସବୁ ସୁଖ ଶାନ୍ତି ଫେରି ଆସିଯାଏ। ଚନ୍ଦ୍ରମା ବି ଠିକ୍ ସେମିତି ଗୋଟେ ଝଡ଼ର ସାମ୍ନା କରିଥିଲେ। ପିଲାବେଳୁ ସେ ଭାରି ପଶୁପକ୍ଷୀ ପ୍ରେମୀ। ଜୀବଜନ୍ତୁଙ୍କର ଅସହାୟ ଅବସ୍ଥା ଦେଖିଲେ ତାଙ୍କ ଆଖିରୁ ଲୁହ ଝରିଯାଏ। ଭାବନ୍ତି, ଏମାନେ ବି ତ ଏ ଜଗତର ଗୋଟିଏ ଗୋଟିଏ ଅଂଶ, ଭଗବାନଙ୍କର ସନ୍ତାନ। ମଣିଷ ଯେମିତି, ପ୍ରାଣୀମାନେ ବି ସେମିତି। କେବଳ ଏତିକି ଫରକ, କଥା କହିବାର ଶକ୍ତି ସେମାନଙ୍କ ପାଖରେ ନାହିଁ। ଆମେ ସେମାନଙ୍କ ଦୁଃଖ ସୁଖ ବୁଝିବାନି ତ କିଏ ବୁଝିବ? ପିଲାବେଳୁ ଗୃହପାଳିତ ଗାଈ ବଳଦଙ୍କ ସହ ଯେତିକି ସମ୍ବନ୍ଧ, ବୁଲା ବିଲେଇ କୁକୁରଙ୍କ ସହ ମଧ୍ୟ ସେମିତି ରହିଆସିଛି। ଏମିତିକି ଶାଶୁ ଘରକୁ ଆସିଲା ପରେ ବି ପ୍ରାୟ ପ୍ରତିବର୍ଷ ଘର ସାମ୍ନାରେ କେହି କେହି ଛୋଟିଆ ଦୁର୍ବଳ କୁକୁର ବିଲେଇ ଛୁଆ ଛାଡ଼ି ଦିଅନ୍ତି। ଚନ୍ଦ୍ରମା ସେଇ ଛୁଆଗୁଡ଼ାକୁ ଆଣି ନିଜ ସନ୍ତାନ ପରି ପାଳନ୍ତି, ଖୁବ୍ ଯତ୍ନ ନିଅନ୍ତି। ସେମାନଙ୍କୁ ଖାଇବାକୁ ଦେବା, ଗାଧେଇ ଦେବା ସବୁକିଛି କରନ୍ତି। ଯେମିତି ମାଆଟିଏ ନିଜ ପିଲାର ଲାଳନ ପାଳନ କରେ, ସେମାନଙ୍କ କଥା ବୁଝିଲା ପରେ ଯାଇ ଆଉ କେଉଁ କାମରେ ମନ ଦିଅନ୍ତି।
କାହାକୁ ମୁଁ କରିବଇ ସାକ୍ଷୀ ହେ, ଚକାଆଖି ଚକାଆଖି।
ଜୀବନର ଜଞ୍ଜାଳ ଭିତରେ ତାଙ୍କୁ ଏଇ କାମ ହିଁ ବେଶ ସୁଖ ଆଣିଦିଏ। ଦେଖୁ ଦେଖୁ ସମୟ ଗଡ଼େ, ବୟସ ବଢ଼େ, ଆୟୁଷ ପୂରିଲେ ଗୋଟେ ଗୋଟେ ଛୁଆ ମା କୋଳ ଶୂନ୍ୟ କରି ଚାଲିଯାଆନ୍ତି। ଗୃହପାଳିତ ପଶୁ ମରିଗଲେ ସେମାନଙ୍କ ସହ ଯୋଡ଼ି ହେଇଥିବା ସବୁ ସ୍ମୃତିକୁ ମନେ ପକାଇ ଭାରି କାନ୍ଦନ୍ତି। ଜୀବନର ତ ନିୟମ, ସବୁକିଛି ଭୁଲିବାର ବାହାନା କରି ଆଗକୁ ବଢ଼ିବା। କାହାର ମୃତ୍ୟୁ ହେଇଗଲେ ସେଇ ସ୍ଥାନରେ ଆଉ କିଏ କୁକୁର କି ବିଲେଇ ଛାଡ଼ି ଦେଇ ଯାଆନ୍ତି। ଯେଉଁ କୁକୁର ଛୁଆ ଆସନ୍ତି ପ୍ରାୟତଃ ସବୁ ଅସୁସ୍ଥ ଥାଆନ୍ତି। ଚନ୍ଦ୍ରମା ସମସ୍ତଙ୍କର ଚିକିତ୍ସା କରି ବଡ଼ କରନ୍ତି। କିନ୍ତୁ ଏସବୁ କାମ ଦେଖି କିଛି ଲୋକ ଥଟ୍ଟା ଉପହାସ ବି କରନ୍ତି। ବଞ୍ଚିବାର ଅଧିକାର ତ ସମସ୍ତଙ୍କର ଅଛି। ଯିଏ ଯାହା କହିଲେ ବି ଚନ୍ଦ୍ରମା କାହାରି କଥାକୁ ଶୁଣନ୍ତିନି। ଦିନେ ଏମିତି ଗୋଟେ ଭାରି ଦୁର୍ବଳ କୁକୁରଟି ଆସି ପହଞ୍ଚିଲା। ସକାଳ ସମୟ ହେଇଥାଏ। ଛୁଆଟିର ଭାରି ଅସହାୟ ଅବସ୍ଥା। ଗୋଟିଏ ମାସର ହେବ କି ନାହିଁ, ଚାଲିପାରୁନଥାଏ। ଚନ୍ଦ୍ରମା ଯେତେବେଳେ ଦେଖିଲେ ତାକୁ ସାଙ୍ଗେ ସାଙ୍ଗେ କୋଳକୁ ନେଇ ଆସିଲେ, ଆଉଁସି ଦେଲେ, ପାଣି ପିଇବାକୁ ଦେଲେ। ଏସବୁ ଦେଖି ତାଙ୍କ ଶାଶୁ ଭାରି ବିରକ୍ତ ହେଲେ। ରାଗିକି କହିଲେ, ଦେଖ, ସବୁଥର ଯେମିତି ଅବସ୍ଥା ହେଉଛି ଏଥର ବି ସେମିତି ହବ। କାହିଁ ତୁ ନିଜକୁ ଏତେ କଷ୍ଟ ଦଉଛୁ? ଯତ୍ନ କରି ପାଳୁଛୁ, ସବୁ ଛୁଆ କିନ୍ତୁ ମରିଯାଉଛନ୍ତି। ଏତେ ସବୁ କଥା ଶୁଣିବା ପରେ ବି ଚନ୍ଦ୍ରମା ସେଇ କୁକୁର ଛୁଆଟିକୁ ଆଣିକି ଘରେ ରଖିଲେ। ଧୀରେ ଧୀରେ ସେ ସୁସ୍ଥ ହେବାକୁ ଲାଗିଲା, ବଡ଼ ହେଲା, ପୁରା ମଣିଷଙ୍କ ଭଳି ଚଳିଲା। ଆଗରୁ ଯେଉଁ ଛୁଆ ଆସନ୍ତି ପ୍ରାୟତଃ ଘର ବାହାରକୁ କେହି ଯାଆନ୍ତିନି, କିନ୍ତୁ ସେଇ କୁକୁର ଛୁଆଟି ପାଖାପାଖି ଘରକୁ ଆସୁଥିବା କୁକୁରମାନଙ୍କ ସହ ଖେଳେ। ଦିନେ ଜଣେ ଲୋକ ଲେମ୍ବୁ ଗଛ ମୂଳରେ ଛେଳିର ପୁଟି ପକେଇ ଦେଇ ସେଥିରେ ଦାନାଦାର ଔଷଧ ପକେଇ ଦେଇଛନ୍ତି। ବେଶୀ ଗହୀର ଗାତ କରି ପୋତି ନାହାନ୍ତି। ଆଉ 6ଟି ଯାକ କୁକୁର ଛୁଆ ତାକୁ ଖୋଳିକି ଖାଇଦେଲେ। ସେମାନେ ବହୁତ ବଡ଼ ଆଉ ମୋଟା ଥିଲେ, କିନ୍ତୁ ଚନ୍ଦ୍ରମା ଯେଉଁ କୁକୁର ଛୁଆଟି ପାଳିଥିଲେ ମାତ୍ର 5 ମାସର। ବଡ଼ କୁକୁର ସବୁ ଖାଇ ବାନ୍ତି କରିଦେଲେ। ଗାଁ ଲୋକ ସବୁ ଦେଖିଲେ ଚନ୍ଦ୍ରମାଙ୍କର ପଡ଼ିଶା ଘରର ଦୁଆର ମୁହଁରେ 6ଟି ଯାକ କୁକୁର ମରିକି ପଡ଼ିଛନ୍ତି। ଏକଥା ଯେତେବେଳେ ଚନ୍ଦ୍ରମାଙ୍କ କାନରେ ପଡ଼ିଲା, ସବୁ କାମଦାମ ଛାଡ଼ି ସବୁଠୁ ସାନ କୁକୁର ଛୁଆକୁ ଖୋଜିଲେ। ବହୁତ ସମୟ ଧରି ଖୋଜିଲା ପରେ କୋଉଠି ମିଳିଲାନି। ଶେଷରେ ବାଡ଼ିପଟ ଗୋଟେ ନଡ଼ିଆ ଗଛ ମୂଳରେ ସେଇ କୁକୁରଟି ପଡ଼ିକି ଧକଉଥିବାର ଦେଖିଲେ। ତାଙ୍କୁ ଲାଗିଲା ବୋଧେ ବଡ଼ କୁକୁରମାନଙ୍କର ବାନ୍ତି ଚାଟି ଦେଇଛି। ଦେହରେ ପିମ୍ପୁଡ଼ି ବି ଲାଗିଲେଣି ସେତେବେଳକୁ। ଚନ୍ଦ୍ରମା ଏସବୁ ଦେଖିକି ଖୁବ୍ ଜୋରରେ କାନ୍ଦି ପକେଇଲେ। କହିଲେ, ଏତେ ଅସୁସ୍ଥ ଛୁଆଟେ ହେଇଥିଲା, ଏଇ ହାତରେ ମୁଁ ତାକୁ ବଡ଼ କରିଥିଲି, କେତେ ଗାଳି ବି ଶୁଣିଥିଲି ଘର ଲୋକଙ୍କ ଠାରୁ, କ'ଣ ପାଇଁ ଏମିତି ହେଲା? ଡେରି ନକରି ଛୁଆଟାକୁ କୋଳରେ ଉଠେଇ ଆଣିଲେ, ପଣତ କାନିରେ ପୋଛି ପାଛି ଦେଲେ, ସଙ୍ଗେ ସଙ୍ଗେ ତାଙ୍କ ଠାକୁର ଘର ପାଖରେ ଥୋଇଦେଲେ। ଚକା ଆଖିକୁ ଚାହିଁ ଭାରି କାନ୍ଦିଲେ। କୁକୁର ଛୁଆଟି ପୁରା ମଲା ଅବସ୍ଥାରେ ପଡ଼ିଥାଏ। ସେପଟେ ତାଙ୍କ ଶାଶୁ କହୁଥାନ୍ତି, ଦେଖ ଏଥର ବି ସେମିତି ହେଲା, କେତେଥର ମନା କରିଛି ଘରେ ନ ଆଣିକି ରଖିବାକୁ। ଚନ୍ଦ୍ରମାଙ୍କ କାନକୁ ଆଉ କିଛି ଶୁଭୁନଥାଏ। ସେମିତି ବ୍ୟାକୁଳ ହୋଇ ପ୍ରାର୍ଥନା କରୁଥାନ୍ତି, ଜଗନ୍ନାଥ ମୋ ଛୁଆର ଜୀବନ ଫେରେଇ ଦିଅ। ବହୁତ ସମୟ ହେଇଗଲା, କିନ୍ତୁ କୁକୁର ଛୁଆଟିର ଚେତା ଫେରିଲାନି। ହଠାତ୍ ମନକୁ ଆସିଲା ଜଗନ୍ନାଥଙ୍କର ନିର୍ମାଲ୍ୟ ଆଉ ଛଡ଼ା ତୁଳସୀ କଥା। ସବୁକୁ ନେଇ ଗୋଟେ ପାଣି ବୋତଲରେ କିଛି ଗ୍ଲୁକୋଜ ମିଶାଇ ପାଟିରେ ଦେଇଦେଲେ। ତଥାପି ଉଠିଲାନି। ଠାକୁର ଘରୁ ଉଠି ଆସିଲେ। ସେପଟେ ସବୁ ଘର କାମଦାମ କରୁଥାନ୍ତି। ମଝିରେ ମଝିରେ ଆସି କୁକୁରଟିକୁ ଦେଖି ଯାଉଥାନ୍ତି, କାଳିଆକୁ ପ୍ରାର୍ଥନା କରୁଥାନ୍ତି। ଏମିତି ଗୋଟିଏ ଓଳି ବିତିଗଲା।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ତାପରେ ଧୀରେ ଧୀରେ କୁକୁର ଛୁଆଟି ବାନ୍ତି କରିବା ଆରମ୍ଭ କଲା। ଦେହରେ କିନ୍ତୁ ସେମିତି ପିମ୍ପୁଡ଼ି ଲାଗୁଥିଲା। ଚନ୍ଦ୍ରମାଙ୍କ ମନରେ ଯେତେ ଦ୍ୱନ୍ଦ୍ୱ ଥିଲେ ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା। ଘରକୁ ସବୁ ଯିଏ ପଡ଼ୋଶୀ ଲୋକ ଦେଖିବାକୁ ଆସିଥିଲେ, ସେମାନେ ସବୁ ନିରାଶ କଥା କହୁଥିଲେ। ଚନ୍ଦ୍ରମା ଜଗନ୍ନାଥଙ୍କୁ ଭାରି ଗାଳି ଦେଲେ, ସବୁ ରାଗ ଅଭିମାନ ଅଜାଡ଼ି ଦେଲେ, ଯାହା ମନକୁ ଆସିଲା କହିଗଲେ। ସନ୍ଧ୍ୟା ହେବାକୁ ଲାଗିଲା। ଆଳତି ସାରି ଆଉ ଟିକେ କୁକୁର ଛୁଆ ପାଟିରେ ତୁଳସୀ ନିର୍ମାଲ୍ୟ ଦେଲେ। ତଥାପି ହଲଚଲ ହେଉନଥାଏ, ଆଖି ଖୋଲୁନଥାଏ। ଦିନସାରା ଚନ୍ଦ୍ରମା କିଛି ଖାଇନଥିଲେ। ଜଗନ୍ନାଥଙ୍କ ଆଗରେ ନିଷ୍ପତ୍ତି ନେଲେ, ଯୋଉ ଯାଇ ମୋ ଛୁଆର ଜୀବନ ନ ଫେରିଛି ମୁଁ କିଛି ବି ଖାଇବିନି। ଏତେ ବଡ଼ ଜଗତର କର୍ତ୍ତା ହେଇକି ତୋ ଦ୍ୱାରା ଏଇ ଛୋଟିଆ କାମ ହେଇପାରୁନି? ତୋ ବଡ଼ପଣକୁ ଧିକ୍, ଛୁଆଟାକୁ ମୋର ଏତେ ଦଣ୍ଡ ଦଉଛୁ। ଚନ୍ଦ୍ରମା ସନ୍ଧ୍ୟା ସମୟରେ ଗୀତ ଗୋବିନ୍ଦ ନ ପଢ଼ି ବାହାରକୁ ଚାଲି ଆସିଲେ। ଚୁପଚାପ ବାହାରେ ବସି କାନ୍ଦିଲେ, ମନେ ମନେ ଗପିଲେ, ଜନ୍ମ ହଉ ହଉ ତା ଜନ୍ମ କଲା ମାଠୁ ଅଲଗା ହେଲା, ମୋରି କୋଳରେ ଏତେ ବଡ଼ ହେଲା, ଏବେ ତାକୁ ମୋଠୁ ଭଗବାନ ଛଡ଼େଇ ନେଇଗଲେ। କିଛି ସମୟ ଯାଇଛି, ତାଙ୍କ ଶାଶୁ ଡାକ ପକେଇଲେ, ଏଇ ଦୌଡ଼ି ଆସେ, ଦୌଡ଼ି ଆସେ, ଗୋଟେ ଜିନିଷ ଦେଖିବୁ। ଦୌଡ଼ି ଯାଇ ଦେଖିଲା ବେଳକୁ ନିଜ ଆଖିକୁ ବିଶ୍ୱାସ କରିପାରିଲେନି ଚନ୍ଦ୍ରମା। କୁକୁର ଛୁଆଟି ଥର ଥର ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛି। ଏତିକି ତ ଚନ୍ଦ୍ରମା ଚାହୁଁଥିଲେ। ଜଗନ୍ନାଥଙ୍କୁ କ୍ଷମା ମାଗିଲେ। କେତେ କ'ଣ କହିଦେଲା ଏଇ ଅଭାଗିନୀ ମାଟେ, କ'ଣ କହିକି ତତେ ମୁଁ ଧନ୍ୟବାଦ ଦେବି, ମୋ ପଣତକୁ ପୂରା କରିଦେଲୁ। ତାପରେ ଗୀତ ଗୋବିନ୍ଦ ପାଠ କଲେ। ରାତି ପାହି ସକାଳ ହେଲା। ଧୀରେ ଧୀରେ କୁକୁର ଛୁଆଟି ଚାଲିବାକୁ ଲାଗିଲା, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ତାପରଠୁ ସେ ଆଉ ବାହାରକୁ ଖେଳିବାକୁ ଗଲାନି। ମହାପ୍ରଭୁଙ୍କ କାନକୁ ଭକ୍ତର ଆତୁର ଡାକ ଯେଉଁ ଯାଏ ନ ପହଞ୍ଚିଛି ସେ ଶୁଣନ୍ତିନି। ବହୁତ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ଆସେ ସେ ଶୁଣନ୍ତି। ସମସ୍ତଙ୍କ ଭଲ ପାଇଁ ସେ ଚକା ନୟନରେ ଚାହିଁ ରହିଛନ୍ତି। ତାଙ୍କର ଉପସ୍ଥିତି ହିଁ ମଙ୍ଗଳମୟ ଏ ସାରା ବିଶ୍ୱ ପାଇଁ। ସମସ୍ତ ପ୍ରାଣୀଙ୍କ ଶରୀରରେ ବି ଜଗନ୍ନାଥ ଥାଆନ୍ତି। ତେଣୁ କେବେ ହେଲେ ଆମେ ନିରୀହ ଜୀବମାନଙ୍କୁ କଷ୍ଟ ଦେବା ନାହିଁ। ସେମାନଙ୍କୁ କଷ୍ଟ ଦେଲେ ଈଶ୍ୱର ଅସନ୍ତୁଷ୍ଟ ହେବେ।
ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି।
ଏଇ ତ ଥିଲା ଚନ୍ଦ୍ରମା ମହାପାତ୍ରଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।